ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟୁଳି ରେଞ୍ଜ ଅନ୍ତର୍ଗତ ନୃସିଂହପୁର ଗାଁର ସଲମା ମୁର୍ମୁଙ୍କ ଘର କାନ୍ଥ ଭାଙ୍ଗି ଚାଉଳ ଖାଇବା ସହ ଘରର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ତେବେ ଗାଁର ପାଖ ଜଙ୍ଗଲରେ ହାତୀପଲ ରହୁଥିବାରୁ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି ଗ୍ରାମବାସୀ। ହାତୀମାନଙ୍କ ଉପରେ କଡ଼ା ନଜର ରଖିଥିବା ସୂଚନା ଦେଇଛନ୍ତି ଖୁଣ୍ଟୁଳି ବନାଞ୍ଚଳ ଅଧିକାରୀ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।